ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଅନୁଶୀଳନୀ କରୁଥିଲେ ଚାପ୍ଟର 5ର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର, ଆଜି ତ ବାକି ଅନୁଶୀଳନୀ ଥିଲା, ତାକୁ ଆମେ କରିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କ'ଣ ହେଲା ଦେଖିବା ପିଲାମାନେ, କ'ଣ ଅଛି କ୍ୱେଶ୍ଚନ୍। ନିମ୍ନରେ ତିନୋଟି ମୌଳିକ ଏ, ବି ଏବଂ ସି ଦିଆଯାଇଛି। ତିନିଟା ମୌଳିକ ଅଛି ଦେଖ ଏଇ ଟେବୁଲରେ, ଇଏ ଏ, ଏ ପାଖରେ କ'ଣ ଅଛି ଇଏ, ଇଏ ହେଲା ବି, ଇଏ ହେଲା ସି, ତିନୋଟି ମୌଳିକ ଦିଆଯାଇଛି। ତାପରେ ସେ କ'ଣ କହିଛି, ସେଇ ମୌଳିକ ଦେଇକି କ୍ୱେଶ୍ଚନ୍ ଦେଇକି ସେ କ୍ୱେଶ୍ଚନ୍ ପଚାରିଛି ଆମକୁ, ସେ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା ଆମେ, ତାର ଆନ୍ସର କହିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା, ଏ ଏକ ଧାତୁ କିମ୍ବା ଅଧାତୁ। ଯେଉଁ ଏ ଅଛି ଏଇଟା ଏକ ଧାତୁ ହବ ନା ଅଧାତୁ? ତ ପିଲାମାନେ ମନେ ପକାଅ, ଏଇଟା ଧାତୁ ହବ ନା ଅଧାତୁ? ପ୍ରଥମେ ଦେଖ ଏଇଟା କୋଉ ଗ୍ରୁପରେ ଅଛି, ଗ୍ରୁପ୍ 16, ସରି ଏଇଟା କୋଉ ଗ୍ରୁପରେ ଅଛି, ଗ୍ରୁପ୍ 17ରେ ଅଛି, ଗ୍ରୁପ୍ ନମ୍ବର 17। ଗ୍ରୁପ୍ ନମ୍ବର 17 ମାନେ ସେ କୋଉଥିରେ ଅଛି, ଶେଷ ଆଡ଼କୁ ଅଛି, ପର୍ଯ୍ୟାୟ ଶ୍ରେଣୀର ଶେଷ ଆଡ଼କୁ। ଗ୍ରୁପ୍ 17 ମାନେ କ'ଣ, 2 8 7, କୋଉ ଆସିବ 2 8 7, ଏଇ କନଫିଗରେସନ୍ ଆସିବ। 2 8 7 କିମ୍ବା 2 7, ଶେଷରେ କେତେ ରହିବ, 7 ରହିବ। ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା କେତେ ରହିବ, 7 ରହିବ। ତାମାନେ କ'ଣ ହବ, ଇଲେକ୍ଟ୍ରନ୍ ନବ ନା ଦବ? ଇଲେକ୍ଟ୍ରନ୍ ନବ, 7ଟା ଅଛି, ଇଲେକ୍ଟ୍ରନ୍ ନବ। ଯଦି ଇଲେକ୍ଟ୍ରନ୍ ନେଲା, ଇଲେକ୍ଟ୍ରନ୍ ନେଗେଟିଭିଟି, ଇଲେକ୍ଟ୍ରନ୍ ନେଗେଟିଭ୍ ଅଛି, ବିଦ୍ୟୁତ ବିଯୁକ୍ତାତ୍ମକ ଅଛି। ଯଦି ବିଦ୍ୟୁତ ବିଯୁକ୍ତାତ୍ମକ ଅଛି ସେ କ'ଣ ହବ, ଅଧାତୁ ହବ। କ'ଣ ହବ ସେ, ଅଧାତୁ। ତାହେଲେ ଏ ଏକ କ'ଣ ହେଇଗଲା ଆମର, ଅଧାତୁ ହେଇଗଲା। ଏ କ'ଣ ହେଇଗଲା ଆମର, ଅଧାତୁ। ବୁଝିହେଉଛି? ଠିକ ଅଛି। ଦ୍ୱିତୀୟ କ୍ୱେଶ୍ଚନ ଯିବା ପିଲାମାନେ, କ'ଣ କହୁଛି ସେ ଦେଖିବା ନା, ସି ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିମ୍ବା କମ୍ ପ୍ରତିକ୍ରିୟାଶୀଳ। ଯେଉଁ ସି ଅଛି, ଏ ସିଟା ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହବ ନା କମ୍ ପ୍ରତିକ୍ରିୟାଶୀଳ ହବ? ଦେଖିବା। ଆମେ ଯେତେବେଳେ ହାଲୋଜେନ୍ ଗ୍ରୁପରେ ତଳକୁ ତଳକୁ ଯାଉଛେ, ପ୍ରତିକ୍ରିୟାଶୀଳ ମାନେ କ'ଣ, ଇଲେକ୍ଟ୍ରନ୍ ଦେବା ବା ନେବା, ବୁଝେଇଥିଲି। ଯଦି ତୁମେ ମାନେ ଆମ ଭିଡ଼ିଓକୁ ଦେଖିନାହ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭିଡ଼ିଓକୁ ଦେଖୁଥାଅ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବ ନାହିଁ, ଆଉ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ଯଦି ତୁମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓକୁ ଦେଖିନାହ ତାହେଲେ ପ୍ଲେଲିଷ୍ଟ ଥିବ, ଉପରେ I button ଅଛି, I ବଟନ୍ରେ ପ୍ଲେଲିଷ୍ଟ ଥିବ, ସେଠି ଯାଇକି ଦେଖିପାରିବ, କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଥିବ, ସେଠି ଯାଇକି ମଧ୍ୟ ଦେଖିପାରିବ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ଠିକ୍ ଅଛି। ତ ଯେତେବେଳେ ଆମେ ଉପରକୁ ତଳକୁ ଯାଉଛେ, ପ୍ରତିକ୍ରିୟାଶୀଳତା ବଢ଼ୁଛି ନା କମୁଛି? ପ୍ରତିକ୍ରିୟାଶୀଳତା ବଢ଼ୁଛି ନା କମୁଛି ଜାଣିବା କେମିତି ନା ଇଲେକ୍ଟ୍ରନ୍, ସେ ଇଲେକ୍ଟ୍ରନ୍ ନେବା କ୍ଷମତା ବା ଦେବା କ୍ଷମତା ଜାଣିବା। ଗ୍ରୁପ୍ 17 ମାନେ ଇଲେକ୍ଟ୍ରନ୍ ନେବ, ସମସ୍ତେ ଗୋଟେ ଲେଖା ଇଲେକ୍ଟ୍ରନ୍ ନେବେ, ସମସ୍ତେ ଗୋଟେ ଲେଖା ଇଲେକ୍ଟ୍ରନ୍ ନେବେ। କିନ୍ତୁ ସେଇ ଗୋଟେ ଲେଖା ଇଲେକ୍ଟ୍ରନ୍ କିଏ ନେବାର କାପାସିଟି କାହାର ଅଧିକା ରହିବ, କାହାର ପ୍ରବୃତ୍ତିଟା ଅଧିକା ରହିବ, କାହାର ପ୍ରବୃତ୍ତି ଅଧିକା ରହିବ? ଯେ ଫାର୍ଷ୍ଟ ଥିବ ଇଏ, କାହିଁକି ଏଠି ଦୁଇଟା ସେଲ୍ ଥିବ ଏଇ ପାଖରେ, ୟା ପାଖରେ ପ୍ରଥମ ଗ୍ରୁପର କେତେଟା ସେଲ୍ ଥିବ, ଗୋଟେ ସେଲ୍ ଥିବ। ହଉ, ଇଲେକ୍ଟ୍ରନ୍ ନେବା ପ୍ରବୃତ୍ତି କାହାର ଅଧିକା ରହିବ? ୟାର ରହିବ, ଗୋଟେ ସେଲ୍ ଅଛି। ତାପରେ ସେଲ୍ ସଂଖ୍ୟା 2, ସେଲ୍ ସଂଖ୍ୟା 3, ସେଲ୍ ସଂଖ୍ୟା 4, ଯେତେ ସେଲ୍ ସଂଖ୍ୟା ବଢ଼ି ବଢ଼ି ଯିବ ତ ନ୍ୟୁକ୍ଲିୟସରୁ ଦୂରତାଟା ବଢ଼ି ବଢ଼ି ଯିବ। ଯଦି ନ୍ୟୁକ୍ଲିୟସରୁ ଦୂରତା ବଢ଼ି ବଢ଼ି ଗଲେ ସେ ଫୋର୍ସଟା କମି କମି ଯିବ, ନେବା ପ୍ରବୃତ୍ତି କମି କମି ଯିବ। ତ ନେବା ପ୍ରବୃତ୍ତି କାହାର ରହିବ? ଯିଏ ସବୁଠୁ ଉପରେ ଥିବ ତାର ଅଧିକ ରହିବ। ମାନେ ଏ ଆଉ ସି ଭିତରୁ କାହାର ରହିବ? ଏର ନେବା ପ୍ରବୃତ୍ତି ଅଧିକା ରହିବ, ମାନେ ଏଟା ଅଧିକ ପ୍ରତିକ୍ରିୟାଶୀଳ ହେବ ନା ନାଇଁ? ସେ କିନ୍ତୁ କ'ଣ କହୁଛି, ସି ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିମ୍ବା କମ୍ କହିଛି, ତାହେଲେ କ'ଣ ହବ? ସିଟା ଏ ଠାରୁ କମ୍ ପ୍ରତିକ୍ରିୟାଶୀଳ ହେବ। କ'ଣ ହବ ତାହେଲେ? କମ୍ ପ୍ରତିକ୍ରିୟାଶୀଳ ହବ। ବୁଝିହେଲା ଏତିକି? ଠିକ ଅଛି। ତାପରେ ପିଲାମାନେ ଦେଖିବା ତୃତୀୟ କ୍ୱେଶ୍ଚନ କ'ଣ କହିଲା, ସି ର ଆକାର ବି ଠାରୁ ବଡ଼ ହବ ନା ଛୋଟ ହବ? ସି ର ଆକାରଟା ବି ଠାରୁ ବଡ଼ ହବ ନା ଛୋଟ ହବ? ଭିଡ଼ିଓ ପଜ କରିକି ଆଗରେ ଆନ୍ସର କୁହ, ଆନ୍ସର କହିସାରିକି ଭିଡ଼ିଓ ଦେଖିବ ତାପରେ, ଠିକ ଅଛି। ତ ଦେଖିବା ଯଦି ଆମେ ବାମରୁ ଡାହାଣକୁ ଯାଉଛେ, ଗ୍ରୁପ୍ 16, ଗ୍ରୁପ୍ 16 ମାନେ କେତୋଟି ପ୍ରୋଟନ୍ ଅଛି ଏଠି? ଆମର ଥିଲା କ'ଣ ଗ୍ରୁପ୍ 16 ମାନେ ବାହ୍ୟତମ କକ୍ଷରେ 6ଟା ଅଛି। ହଉ ଦେଖିବା ପିଲାମାନେ, ଗ୍ରୁପ୍ 16 ମାନେ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଥିବ? 6ଟା ଇଲେକ୍ଟ୍ରନ୍ ଥିବ। ଗ୍ରୁପ୍ 17 ମାନେ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଥିବ? 7ଟା ଇଲେକ୍ଟ୍ରନ୍। ଗୋଟେ ଇଲେକ୍ଟ୍ରନ୍ ବଢୁଛି ମାନେ ଗୋଟେ ପ୍ରୋଟନ୍ ବି ବଢିଥିବ ନାହାନ୍ତି। ଯଦି ଗୋଟେ ପ୍ରୋଟନ୍ ବଢୁଛି ନ୍ୟୁକ୍ଲିୟସରେ ତାହେଲେ ତାର ଆଟ୍ରାକ୍ସନ୍ ଚାର୍ଜଟା, ଆଟ୍ରାକ୍ସନ୍ ଫୋର୍ସଟା କ'ଣ ରହିବ? ଟିକେ ଅଧିକା ରହିବ। ଯଦି ଆଟ୍ରାକ୍ସନ୍ ଫୋର୍ସଟା ଅଧିକ ରହିଲା, ଯେଉଁ ବାହ୍ୟ ତ ଗୋଟେ କକ୍ଷ ରହିବ ନା, ଗୋଟେ ସେମ୍ କକ୍ଷ, ବି ର ଆଉ ସି ର କକ୍ଷ ସଂଖ୍ୟା ସମାନ ରହିବ, ଆଉ ସି ରେ ଗୋଟେ ପ୍ରୋଟନ୍ ଅଧିକା ବଢିଯାଇଛି ତ ଆଉ ଟିକେ ଭିତରକୁ ଟାଣିବ। ଯଦି ଭିତରକୁ ଟାଣୁଛି ସାଇଜଟା କ'ଣ ହବ? କମିଯିବ। ତାମାନେ ସି ର ଆକାର ବି ଠାରୁ କ'ଣ ହବ? ଛୋଟ ହବ ନା ନାଇଁ? ପଢିଥିଲେ ଆମେ ପରମାଣୁ ଆକାରରେ ନା ନାଇଁ? ତ କ'ଣ ହବ? ସି ର ଆକାର ବି ଠାରୁ କ'ଣ ହବ? ଛୋଟ ହବ। ବୁଝିହେଉଛି ପିଲାମାନେ? ବର୍ତ୍ତମାନ ଦେଖିବା ପିଲାମାନେ ତାପରେ କ୍ୱେଶ୍ଚନ କ'ଣ କହିଲା, ଏ ମୌଳିକ ଦ୍ୱାରା କେଉଁ ପ୍ରକାର ଆୟନ ସୃଷ୍ଟି ହୁଏ, କ୍ୟାଟାୟନ କିମ୍ବା ଏନାୟନ? ଯୋଉ ଏ ମୌଳିକ ଅଛି, ଏ ଯୋଉ ଏ ମୌଳିକରୁ କୋଉ ପ୍ରକାର ଆୟନ ସୃଷ୍ଟି ହେଉଛି, କ୍ୟାଟାୟନ ନା ଏନାୟନ? କ୍ୟାଟାୟନ ଦେଖିବା, କ୍ୟାଟାୟନ ପ୍ଲସ୍ ଅଛି ନା, ଟି ଗୋଟେ ଅଛି ନା ପ୍ଲସ୍ ଭଳିଆ, ତ ଇଏ ପଜିଟିଭ ଚାର୍ଜ ହେଲା। ଏନାୟନ ନେଗେଟିଭ ଚାର୍ଜ ହବ ନା ନାଇଁ? ତ ଦେଖିବା ଏ ଇଲେକ୍ଟ୍ରନ ଦବ ନା ନବ, ମତେ କୁହ ଆଗରେ, ଇଲେକ୍ଟ୍ରନ ଦବ ନା ନବ? ବାହ୍ୟତମ କେତେ ଅଛି? 7ଟା ଅଛି। 7ଟା ଅଛି ମାନେ ସେ ଇଲେକ୍ଟ୍ରନ ନବ। ଇଲେକ୍ଟ୍ରନ ନବ ମାନେ ଋଣ କଲା ଇଲେକ୍ଟ୍ରନ ମାନେ ଋଣାତ୍ମକ ହବ, ବିଦ୍ୟୁତ ବିଯୁକ୍ତାତ୍ମକ ହବ। ଯଦି ବିଦ୍ୟୁତ ବିଯୁକ୍ତାତ୍ମକ ହଉଛି କୋଉ ଚାର୍ଜ ହବ? ତାହେଲେ ସେ କ୍ୟାଟାୟନ ହବ ନାହିଁ, କ'ଣ ହବ? ଏନାୟନ ଆୟନ ସୃଷ୍ଟି କରିବ। କ'ଣ ସୃଷ୍ଟି କରିବ? ଏନାୟନ। କ୍ୟାଟାୟନ ପ୍ଲସ୍ ଅଛି ମାନେ କ୍ୟାଟାୟନ ଏନାୟନ କନଫ୍ୟୁଜ ହବ ନାହିଁ। କ୍ୟାଟାୟନ ଦେଖିବା CATION, cation plus ଚିହ୍ନ ଗୋଟେ ଅଛି ନା ନାହିଁ? ତାହେଲେ କ୍ୟାଟାୟନଟା ହେଲା ପଜିଟିଭ ପାଇଁ, ଯିଏ ଦେବ ସେ କ୍ୟାଟାୟନ। ଏନାୟନରେ କିଛି ପ୍ଲସ୍ ଚିହ୍ନ ନାହିଁ, ତ ଯିଏ ନେବ ସେ ଏନାୟନ ହେଲା, ବୁଝିହେଉଛି ତ? ତ କୋଉ ଚାର୍ଜ କ୍ରିଏଟ୍ ହବ, କୋଉ ଆୟନ କ୍ରିଏଟ୍ ହବ? ଏନାୟନ କ୍ରିଏଟ୍ ହବ, କାହିଁକି ସେ ଇଲେକ୍ଟ୍ରନ ନେବ। ବୁଝିହେଉଛି? ହଉ, ଦେଖିବା ବର୍ତ୍ତମାନ ପିଲାମାନେ କ'ଣ ଅଛି କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି? ଅକ୍ସିଜେନ ଯାହାର ପରମାଣୁ କ୍ରମାଙ୍କ ହେଉଛି 8, ସଲଫର ଯାହାର ପରମାଣୁ କ୍ରମାଙ୍କ ହେଉଛି 16। ସେଇଠି ପରମାଣୁ କ୍ରମାଙ୍କ ତୁମକୁ ଦେଇଦେଇଛି, କିନ୍ତୁ ପରୀକ୍ଷାରେ ଏମିତି ବି ହେଇଥାଇପାରେ ତୁମକୁ ସେ ପରମାଣୁ କ୍ରମାଙ୍କ ଦେବ ନାହିଁ, ତ ତାକୁ ମନେ ରଖିକି ଯିବ। ଆଟମିକ୍ ନମ୍ବର ଯେଉଁ ଅଛି ତାକୁ କମ୍ ସେ କମ୍ 30ଟା ମୌଳିକ ଯାଏ ମନେ ରଖିକି ଯାଇଥିବ ପରୀକ୍ଷାରେ। ବର୍ତ୍ତମାନ ଥରୁ ମନେ ରଖିଦିଅ, ବର୍ତ୍ତମାନ ଯଦି ମନେ ରଖିଦେଲ ପରୀକ୍ଷା ବେଳକୁ ପୁରା ମୁଖସ୍ଥ ହେଇଯାଇଥିବ, ଠିକ୍ ଅଛି। ତ ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଲା 8, ସଲଫର ପରମାଣୁ କ୍ରମାଙ୍କ 16। ପର୍ଯ୍ୟାୟ ସାରଣୀର ଗ୍ରୁପ୍ 16ରେ କୋଉଠି ଅଛନ୍ତି? 16ରେ ଅବସ୍ଥିତ। ପର୍ଯ୍ୟାୟ ସାରଣୀର ଗ୍ରୁପ୍ 16ରେ ଅବସ୍ଥିତ। ନ ଦେଖି ଜାଣିପାରିବ, ଯଦି ତୁମେ ଏହାର ଇଲେକ୍ଟ୍ରନ ସଂରଚନା କରିଦେବା ତାହେଲେ ମଧ୍ୟ ଜାଣିପାରିବ ଏ କୋଉ ଗ୍ରୁପରେ ଅଛନ୍ତି, ଠିକ୍ ଅଛି। ତାପରେ କହିଲା ଏଇ ଦୁଇଟି ମୌଳିକର ଇଲେକ୍ଟ୍ରନ ସଂରଚନା ଲେଖ। ଏଇ ଦୁଇଟି ମୌଳିକର ଇଲେକ୍ଟ୍ରନ ସଂରଚନା ଲେଖିବା, ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା ଆମେ, ଠିକ୍ ଅଛି। ଅକ୍ସିଜେନ ତାର କେତେ ହେବ? ଯଦି 8 କହିଲା 2 6, କେ ସେଲ୍ ଆଉ ଏଲ୍ ସେଲ୍ 2 6 ରହିବ, ଠିକ୍ ଅଛି। ସେମିତି କହିଲା କ'ଣ ସଲଫର କେତେ ରହିବ? 2 8 6, ଏଠି ଦୁଇଟା ରହିବ, ଏଠି 8ଟା ରହିବ, ଏଠି 6ଟା ରହିବ। ତ ବାହ୍ୟତମ କକ୍ଷରେ କେତେଟା ରହିଲା? 6ଟା ଇଲେକ୍ଟ୍ରନ ରହିଲା। ମୁଁ କ'ଣ କହିଥିଲି, ଯଦି ବାହ୍ୟତମ କକ୍ଷରେ 6ଟା ରହୁଛି, 1 ଆଉ 2 ପାଇଁ ସେଇ ସେମ୍ ସେଲ୍ ରହିବ, ଗୋଟେ ଗୋଟେ ସ୍ତମ୍ଭ ରହିବ, ଗୋଟେ ଗୋଟେ ଗ୍ରୁପ୍ ରହିବ। 1 ପାଇଁ ପ୍ରଥମ ଗ୍ରୁପ୍, 2 ପାଇଁ ଦ୍ୱିତୀୟ ଗ୍ରୁପ୍। 3ରୁ ଅନୱାର୍ଡସ୍ 10 ମିଶାଇ ଦେବ। ବାହ୍ୟତମ କକ୍ଷରେ 6 ହେଲା ମାନେ 6 ମିଶାଣ 10 ଯେ କେତେ? ଗ୍ରୁପ୍ 16। ଇଏ କେତେ ରହିବ? ଗ୍ରୁପ୍ 16 ରହୁଛି ନା ଗ୍ରୁପ୍ 16ରେ, ଠିକ୍ ଅଛି। ତ ତାଙ୍କର ଇଲେକ୍ଟ୍ରନ ସଂରଚନା ଲେଖିଦେଲେ ଆମେ। ବର୍ତ୍ତମାନ ସେ କହୁଛି ଏଇ ଦୁଇଟି ମଧ୍ୟରୁ କେଉଁଟି ଅଧିକ ବିଦ୍ୟୁତ ବିଯୁକ୍ତାତ୍ମକ, କୋଉଟା ଅଧିକ ବିଦ୍ୟୁତ ବିଯୁକ୍ତାତ୍ମକ ହବ ବା ଇଲେକ୍ଟ୍ରୋନେଗେଟିଭିଟି ଅଧିକ ହବ। ତାର ମାନେ କ'ଣ? କିଏ ଅଧିକ ତ ଇଲେକ୍ଟ୍ରନ ନାହିଁ, ଦୁଇ ଜଣଙ୍କ ସମାନ ଇଲେକ୍ଟ୍ରନ ନେବେ, କିଏ ଇଲେକ୍ଟ୍ରନ ନେବା ପ୍ରବୃତ୍ତି କାହାର ଅଧିକ ରହିବ? ଇଏ ବି ଦୁଇଟା ଇଲେକ୍ଟ୍ରନ ନେବ ଅକ୍ଟେଟ୍ ହେବା ପାଇଁ, ଇଏ ବି ଦୁଇଟା ଇଲେକ୍ଟ୍ରନ ନେବ ଅକ୍ଟେଟ୍ ହେବା ପାଇଁ, ଇଏ ବି ଦୁଇଟା ନେବ ଇଲେକ୍ଟ୍ରନ, ଇଏ ବି ଦୁଇଟା ନେବ ଇଲେକ୍ଟ୍ରନ ଅକ୍ଟେଟ୍ ହେବା ପାଇଁ। କିନ୍ତୁ ଇଲେକ୍ଟ୍ରନ ନେବା ପ୍ରବୃତ୍ତିଟା କାହାର ଅଧିକା ରହିବ? ଯାହାର ଫୋର୍ସଟା, ଆଟମିକ ଫୋର୍ସଟା ଅଧିକ ଥିବ, ଯିଏ ତାର ବାହ୍ୟତମ କକ୍ଷକୁ ଜୋରରେ ଫୋର୍ସ ପକେଇ ପାରୁଥିବ, କିଏ ପକାଉଥିବ ଅଧିକ ଫୋର୍ସ? ଦେଖ ଏଠି କେତେ ଅଛି? 8ଟା। ଏଠି କେତେଟା ସେଲ୍ ଅଛି? ସେଲ୍ ସଂଖ୍ୟା କେତେ? ଏଠି ଦୁଇଟା ସେଲ୍ ଅଛି। ଏଠି କେତେଟା ସେଲ୍ ଅଛି? ତିନିଟା ସେଲ୍ ଅଛି। ଦୂରତା ବଢୁଛି, ଏ ଦୂରତା ପ୍ରଥମରେ ଦୂରତା କମ୍ ଅଛି, ଦ୍ୱିତୀୟ ଦୂରତା ଅଧିକ ଅଛି। ଇଏ ବି ଦୁଇଟା ନେବ, ଇଏ ବି ଦୁଇଟା ନେବ, କିନ୍ତୁ ଇଏ ପାଖରୁ ଟାଣିକି ନେବ, ଇଏ ଦୂରରୁ ଟାଣିକି ନେବ। ତାହେଲେ ଇଲେକ୍ଟ୍ରୋନେଗେଟିଭିଟି କାହାର ଅଧିକା ହେବ? ଯିଏ ପାଖରୁ ଟାଣୁଛି ତାର ନାହିଁ, ଯାହାର ଦୂରତା କମ୍ ଅଛି। F is equal G M one M two by R square, ଦୂରତା କମ୍ ହେଲେ ଫୋର୍ସ ଅଧିକା ରହିବ ନା ନାହିଁ? ତାହେଲେ ୟାର ନେବା ପ୍ରବୃତ୍ତି ଅଧିକା ରହିବ ଅକ୍ସିଜେନ, ତ ଅଧିକ ଇଲେକ୍ଟ୍ରୋନେଗେଟିଭିଟି କିଏ ହେବ? ଅକ୍ସିଜେନ ହେଇଯିବ। ବୁଝିହେଉଛି? ଠିକ୍ ଅଛି। ଯଦି ବୁଝିପାରୁଥିବ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବାକୁ ଭୁଲିବ ନାହିଁ, ଲାଇକ୍ କରିଥାଅ ଆଉ କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବ ନାହିଁ। ଭିଡ଼ିଓ ଭଲ ଲାଗୁଛି ନା ନାହିଁ ଜଣେଇବ କମେଣ୍ଟ କରି, ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 9। ପିଲାମାନେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବାକୁ ଜମା ଭୁଲ ନଥିବ। ତ କ୍ୱେଶ୍ଚନ ନମ୍ବର 9 କ'ଣ କହିଲା? ଏକ ପରମାଣୁର ଇଲେକ୍ଟ୍ରନ ସଂରଚନା, ଗୋଟିଏ ପରମାଣୁର ଇଲେକ୍ଟ୍ରନ ସଂରଚନା ଆମକୁ ଜଣା ଅଛି, ମାନେ କେ ଏଲ୍ ଏମ୍। ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେଇଗଲି ରିସେଣ୍ଟ ଯୋଉ କଲେ ଆମେ 2 8 6, ମୁଁ ନେଇଗଲି 2 8 6 10 6 16, ସଲଫର ନେଇଗଲି ମୁଁ, ଠିକ୍ ଅଛି। ଗୋଟେ ପରମାଣୁର ଇଲେକ୍ଟ୍ରନ ସଂରଚନା ଆମକୁ ଜଣା ଅଛି, ଏଇଟା ମୁଁ ଏକ୍ଜାମ୍ପଲ ନେଇଛି, ଏଇଟା ସେ ଦେଇନି, ମୁଁ ଏକ୍ଜାମ୍ପଲ ନେଇକି ବୁଝିବା ପାଇଁ ଚେଷ୍ଟା କରୁଛି, ହେଲା ନା। ଏକ ପରମାଣୁର ଇଲେକ୍ଟ୍ରନ ସଂରଚନା ଆମକୁ ଦେଇଛି, ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତି, ଯୋଉ ଆଧୁନିକ ପର୍ଯ୍ୟାୟ ସାରଣୀ ଯୋଉ ଅବସ୍ଥିତି ସହ କ'ଣ ସମ୍ପର୍କ ରହିଛି, ମାନେ ଏଟାକୁ ଦେଖିକି ଆମେ ପର୍ଯ୍ୟାୟ ସାରଣୀରେ କୋଉଠି ଅଛି କହିପାରିବା ନା ନାହିଁ, ପର୍ଯ୍ୟାୟ ସାରଣୀର କୋଉଠି ଅଛି ଏଟାକୁ ଦେଖିକି ଆମେ କହିପାରିବା ନା ନାହିଁ, ସେ କଥା ସେ ପଚାରୁଛି। ମାନେ ୟାର ଅବସ୍ଥିତି ସହିତ ଏଇ ପରମାଣୁ ସଂରଚନା ଯୋଉ ଅଛି, ଇଲେକ୍ଟ୍ରୋନିକ କନଫିଗରେସନ ଯୋଉ ଅଛି, ଅବସ୍ଥିତି ସହିତ ତାର କ'ଣ ସମ୍ପର୍କ ଅଛି। ଯେମିତି ଆମର ଲାଟିଚ୍ୟୁଡ ଆଲ୍ଟିଚ୍ୟୁଡ ପଢୁଥିଲୁ ନା, ଲାଟିଚ୍ୟୁଡ ଆଲ୍ଟିଚ୍ୟୁଡ ଅକ୍ଷାଂଶ ଦ୍ରାଘିମା, ସେଇଭଳିଆ ଏଠି ବି ସେଇ ସେମ୍ କାମ କରିବ। ତ ୟାକୁ ଦେଖିକି ଆମେ ତାର ଅବସ୍ଥିତି ନିର୍ଣ୍ଣୟ କରିପାରିବା ନା ନାହିଁ, ତାର ସିଧା ସିଧା କ୍ୱେଶ୍ଚନ ପଚାରିବା ଅର୍ଥ କ'ଣ, ୟାକୁ ଦେଖିକି ଆମେ ପରମାଣୁଟା ଆମର ମୌଳିକଟା କୋଉଠି ଅଛି ଆମେ ପର୍ଯ୍ୟାୟ ସାରଣୀରେ ଆଇଡେଣ୍ଟିଫାଇ କରିପାରିବା ନା ନାହିଁ। ଦେଖିବା କ'ଣ କ'ଣ ଜାଣିପାରୁଛେ ଏଥିରୁ ଆମେ। ପ୍ରଥମତଃ କ'ଣ ଜାଣିପାରିବା? ସେଲ୍ ଜାଣିପାରିବା। କେତେଟା ସେଲ୍ ଅଛି? 1 2 3, ତିନିଟା ସେଲ୍ ଅଛି, ମାନେ କ'ଣ ଅଛି? କେ ଏଲ୍ ଏମ୍, ତିନିଟା ସେଲ୍ ଅଛି, ମାନେ କ'ଣ ଇଏ କେତେ ନମ୍ବର ପର୍ଯ୍ୟାୟରେ ଥିବ? ଯୋଉ ପର୍ଯ୍ୟାୟ ସାରଣୀ ଅଛି, ଇଏ ହେଲା ପର୍ଯ୍ୟାୟ ନମ୍ବର 1, ଇଏ ହାଇଡ୍ରୋଜେନ ବାଲା, ଇଏ ପର୍ଯ୍ୟାୟ ନମ୍ବର 2, ଇଏ ହେଲା ପର୍ଯ୍ୟାୟ ନମ୍ବର 3, ମାନେ ଇଏ ଏଇ ତୃତୀୟ ପର୍ଯ୍ୟାୟରେ ଥିବ। କୋଉଠି ଥିବ? ଏଇଠି, ଏଇ ଯେ ତୃତୀୟ ପର୍ଯ୍ୟାୟରେ ଆମର ସେ ମୌଳିକଟା ରହିଥିବ। କାହିଁକି? ଯେହେତୁ ତାର ତିନିଟା କକ୍ଷ ଅଛି, ତିନିଟା ସେଲ୍ ଅଛି, ତିନିଟା ସେଲ୍ ଅଛି ମାନେ ସେ ତୃତୀୟ ପର୍ଯ୍ୟାୟରେ ଥିବ। ପର୍ଯ୍ୟାୟ ପାଇଗଲେ, ଅକ୍ଷାଂଶ ପାଇଗଲେ, ଭୂଗୋଳ ଅନୁସାରେ ଅକ୍ଷାଂଶ ପାଇଗଲେ ନା ଦ୍ରାଘିମାଟା ଖୋଜିବା, ଠିକ ଅଛି ନା? ତ ପର୍ଯ୍ୟାୟ ପାଇଗଲେ, ବର୍ତ୍ତମାନ ଦେଖିବା ଦ୍ରାଘିମା ପାଉଛେ ନା ନାହିଁ, ମାନେ ଗ୍ରୁପ ପାଉଛେ ନା ନାହିଁ, ଠିକ ଅଛି। ତ କ'ଣ ହେଲା ଦେଖିବା ଗ୍ରୁପ କେମିତି ପାଇବା। ଏ ଯୋଉ ବାହ୍ୟତମ କକ୍ଷରେ କେତେ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଦେଖିବା, ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି? 6ଟା। ମୁଁ କ'ଣ କହିଥିଲି, ଯଦି ବାହ୍ୟତମ କକ୍ଷରେ ଗୋଟେ ଥିବ ସେ ହେଲା ଗ୍ରୁପ 1, ବାହ୍ୟତମ କକ୍ଷରେ ଗୋଟେ ଥିଲେ ସେ ହେଲା ଗ୍ରୁପ 1, ଦୁଇଟା ଥିବ ବାହ୍ୟତମ କକ୍ଷରେ ସେ ହେଇଯିବ ଗ୍ରୁପ 2, ଯଦି ବାହ୍ୟତମ କକ୍ଷରେ ଦୁଇଟା ହେଲା ସେ ହେଲା ଗ୍ରୁପ 2, 2ରୁ ଅନୱାର୍ଡସ୍ 3ରୁ ସେପଟେ ଯଦି ରହିଲା 3, ଯଦି ମୋର ବାହ୍ୟତମ କକ୍ଷରେ ମୋର କେତେଟା ଇଲେକ୍ଟ୍ରନ ରହିଲା, ଯଦି ମୋର ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ ରହିଲା କିମ୍ବା ଚାରିଟା ରହିଲା ବା ପାଞ୍ଚଟା ରହିଲା ବା ଛଅଟା ରହିଲା ବା ସାତଟା ରହିଲା ବା ଆଠଟା ରହିଲା, ବାହ୍ୟତମ କକ୍ଷରେ ଆଠଟା ତ ଅଧିକ ରହିବନି, ଅକ୍ଟେଟ୍ ଅଛନ୍ତି। ଯଦି ବାହ୍ୟତମ କକ୍ଷରେ 3ରୁ 8 ଯାଏଁ ରହିଲା କ'ଣ କରିବ? ସେଥିରେ 10 ମିଶାଇ ଦେବ। କେତେ ମିଶାଇବ? 10 ମିଶାଇ ଦେବ। ତ ଇଏ କେତେ? ଇଏ ରହିବ ଗ୍ରୁପ୍ 13, ଇଏ ଏଥିରେ 10 ଆଡ଼୍ କରିବ, ଇଏ ରହିବ ଗ୍ରୁପ୍ 14, ଏଥିରେ 10 ଆଡ଼୍ କରିବ, ଇଏ ଗ୍ରୁପ୍ ରହିବ 14, ଏଥିରେ 10 ଆଡ଼୍ କରିବ, ଇଏ ହେବ ଗ୍ରୁପ୍ 16, ଏଥିରେ 10 ଆଡ଼୍ କରିବ, ଇଏ ହେଲା ଗ୍ରୁପ୍ 17, ଏଥିରେ 10 ଆଡ଼୍ କରିବ, ଇଏ ହେଲା ଗ୍ରୁପ୍ 18 ହେଇଯିବ। ତମର 6ଟା ଅଛି, 6 ମିଶାଣ 10 16। ଇଏ କୋଉଠି ରହିବ? ଗ୍ରୁପ୍ 16ରେ ରହିବ। ତାପରେ ଯେଉଁ ଗ୍ରୁପ୍ ରହିଲା, ଗ୍ରୁପ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଗ୍ରୁପ୍ ନମ୍ବର 16ରେ ଏଇଠି ରହିବ। ପର୍ଯ୍ୟାୟ ପାଇଗଲେ ଆମେ, ଗ୍ରୁପ୍ ବି ପାଇଗଲେ। ଯେମିତି ଏକ୍ସ ୱାଇ ର ମାନ ବାହାର କରୁଥିଲ ନା, କୋଅର୍ଡିନେଟ୍ ଗଣିତର ଚାପ୍ଟର 1, ଏକ୍ସ ୱାଇ ବାହାର କରୁଥିଲ, ରେଖା ଟାଣୁଥିଲ, ସରଳ ରେଖା ଟାଣୁଥିଲ, ଗୋଟେ ଏକ୍ସ ର ମାନ ପାଉଥିଲ, ଥିଲା ନା ଏମିତି? ଏକ୍ସ ର ଏଇଟା, ୱାଇ ର ଏଇଠୁ, ଏକ୍ସ ର ଏତିକି, ୱାଇ ର ଏତିକି, ଯେଉଁ ଛେଦ ବିନ୍ଦୁ ଥିଲା ତାକୁ ନେଇକି ତୁମେ ଗାର ଟାଣୁଥିଲ। ଠିକ୍ ସେଇଭଳିଆ ଏଠି ପର୍ଯ୍ୟାୟ ପାଇଗଲ, ଗ୍ରୁପ୍ ବି ପାଇଗଲ, ମୌଳିକର ଅବସ୍ଥିତି ପାଇଗଲ ନା ନାହିଁ? ତାହେଲେ ଆମେ ଗୋଟେ ମୌଳିକର ଇଲେକ୍ଟ୍ରୋନିକ୍ କନଫିଗରେସନରୁ, ଆମର ପରମାଣୁର କ'ଣ ଥିଲା, ଇଲେକ୍ଟ୍ରନ୍ ସଂରଚନାରୁ ଆମେ ସେ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରିପାରିବା। କେତେ ନମ୍ବର ପର୍ଯ୍ୟାୟରେ ଅଛି କହିପାରିବା, କେତେ ନମ୍ବର ଗ୍ରୁପରେ ଅଛି ମଧ୍ୟ କହିପାରିବା। ଠିକ୍ ଅଛି, କେତେ ହେଲା? ହଉ, ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 କ'ଣ କହୁଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କ୍ୟାଲସିୟମର ପରମାଣୁ କ୍ରମାଙ୍କ କେତେ କିରେ? 20। କ୍ୟାଲସିୟମର ଚତୁଃପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ହେଉଛି 12, 19, 21, 38, 12, 19, 21, 38। ତାର ଚତୁଃପାର୍ଶ୍ୱରେ ଯେମିତି କ୍ୟାଲସିୟମ କରିଦେଇଛି କେତେ ଇଏ ମ୍ୟାଗ୍ନେସିୟମ 12, ପଟାସିୟମ 19, ସ୍କାଣ୍ଡିୟମ 21, SR, ଷ୍ଟ୍ରଣ୍ଟିୟମ 38। ସେ କହିଲା ଏଗୁଡ଼ିକ ମଧ୍ୟରୁ କେଉଁ ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ପ୍ରକୃତି, କେଉଁ ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ପ୍ରକୃତି, ମନେ ରଖିବ, ଭୌତିକ ଓ ରାସାୟନିକ ପ୍ରକୃତି କ୍ୟାଲସିୟମ ସହିତ ସାମଞ୍ଜସ୍ୟ ରହିଛି। କେଉଁ ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ପ୍ରକୃତି ଯେଉଁ କ୍ୟାଲସିୟମ ଅଛି, କ୍ୟାଲସିୟମ ସହିତ ସାମଞ୍ଜସ୍ୟ ରହିଛି। ତ କ୍ୟାଲସିୟମର ପରମାଣୁ ସଂରଚନା କେମିତି ହେବ, ଇଲେକ୍ଟ୍ରନ ସଂରଚନା, ଇଲେକ୍ଟ୍ରୋନିକ କନଫିଗରେସନ କେମିତି ହେବ? 2 8 8 2, 8 8 16, 2 18, 2 20। ଠିକ ଅଛି। ତାପରେ ୟାର କେତେ ହେଇଯିବ ଆମର ପଟାସିୟମର? 2 8 8 1, 8 8 16, 2 18 1 19। ମ୍ୟାଗ୍ନେସିୟମର କେତେ ହେବ? 2 8 8 2, 2 8 2, ସରି, 2 8 2, 12 ମାନେ। ତ ୟାର ବାହ୍ୟତମ କେତେ ଅଛି? ଦୁଇଟା। ଆମେ ଜାଣିଛେ କ'ଣ, ଗୋଟେ ଗ୍ରୁପରେ ସଂଯୋଜକ ଇଲେକ୍ଟ୍ରନର କୌଣସି ପରିବର୍ତ୍ତନ ହୁଏ ନାହିଁ। ଗୋଟେ ଗ୍ରୁପର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସବୁବେଳେ ସମାନ ଥାଏ। ଗ୍ରୁପ 1ରେ ମାନେ ଗୋଟେ ସଂଯୋଜକ ଇଲେକ୍ଟ୍ରନ ରହିବ, ଗ୍ରୁପ 2ରେ ଦୁଇଟା ରହିବ, ଗ୍ରୁପ 3, ଗ୍ରୁପ 13ରେ ତିନିଟା ରହିବ, ଗ୍ରୁପ 14ରେ ଚାରିଟା ରହିବ, ଗ୍ରୁପ 15ରେ ପାଞ୍ଚଟା ରହିବ। ମାନେ ତ ଯେହେତୁ ଗ୍ରୁପ 2ରେ ଯେଉଁ ମ୍ୟାଗ୍ନେସିୟମ ଏଟା 2 ଆସୁଛି, ଏଠି 2 ଆସୁଛି, ଏଟା ଗ୍ରୁପ 2ର, ଏଟା କେତେ ଗ୍ରୁପ 2ର। ଏଇ ଗ୍ରୁପ 2ର ସବୁ ମୌଳିକର ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ କେତେଟା ରହିବ? ଦୁଇଟା ରହିବ। ଯଦି ସଂଯୋଜକ ଇଲେକ୍ଟ୍ରନ ଦୁଇଟା ରହୁଛି, ତାଙ୍କର ସମସ୍ତଙ୍କର ଭୌତିକ ଓ ରାସାୟନିକ ପ୍ରକୃତି କ'ଣ ରହିବ? ସମାନ ରହିବ। ତାହେଲେ କାହାର କାହାର? କ୍ୟାଲସିୟମ ସହିତ ମ୍ୟାଗ୍ନେସିୟମର ଆଉ ଷ୍ଟ୍ରଣ୍ଟିୟମର, ମ୍ୟାଗ୍ନେସିୟମର ଆଉ ଷ୍ଟ୍ରଣ୍ଟିୟମର ବା ଏଇ ଗ୍ରୁପର ସମସ୍ତଙ୍କର କ'ଣ ରହିବ? ଧାତବ ଆଉ ସରି, ଭୌତିକ ଓ ରାସାୟନିକ ପ୍ରକୃତି ସମାନ ରହିବ। ବୁଝିହେଉଛି?